ପିଲାମାନେ, ଶୁଭ ସକାଳ। ଆମେ ଆଜି ଆମର ଗୋଟିଏ ଭିଡ଼ିଓ କ୍ଲାସ୍ କରିବା। ତେଣୁ ଏଇ କ୍ଲାସ୍ରେ ଆମେ କ'ଣ କରିବା ଆଜି ନା, ଆଜି ଆମେ ଡିସ୍କସନ୍ କରିବା, ବୁଝିହେଲା? ତେଣୁ ଆମର ଯେଉଁ ପରୀକ୍ଷା ହେଇଥିଲା, ପରୀକ୍ଷା କୋଶ୍ଚିନ୍କୁ ଆଜି ଆମେ ଆଲୋଚନା କରିବା, ଶୁଣିବା। 1 ନମ୍ବର ପ୍ରଶ୍ନଟି ଥିଲା, କେବଳ ଉତ୍ତର ଦିଅ। 1 ବିଭକ୍ତକ 7 ଓ 1 ବିଭକ୍ତକ 5 ମଧ୍ୟରେ କିଏ ବଡ଼? ଆମେ ଦେଖିବା, ଦୁଇଟା ଯାକ ଭଗ୍ନାଂଶର ଲବ ସମାନ ଅଛି। ତେଣୁ ଲବ ସମାନ ଥାଇକିରି ହର ଯାହାର ସାନ, ସେଇ ଭଗ୍ନାଂଶଟି ହେଉଛି ବଡ଼। ତେଣୁ ଏଠାରେ ଉତ୍ତର ହେବ 1 ବିଭକ୍ତକ 5। ଖ, କେତୋଟି 1 ବିଭକ୍ତକ 2ର ଯୋଗଫଳ 1 ହେବ? କେତୋଟି 1 ବିଭକ୍ତକ 2ର ଯୋଗଫଳ 1 ହେବ? ଆମେ କ'ଣ କରିବା ନା 2 କେ 2, ଦୁଇଟି 1 ବିଭକ୍ତକ 2ର ଯୋଗଫଳ 1 ହେବ। ତାପରେ ଗ ନମ୍ବର, 10 ହେକ୍ଟୋମିଟର କେତେ କିଲୋମିଟର? 10 ହେକ୍ଟୋମିଟର ହେଉଛି 1 କିଲୋମିଟର। ଘ ନମ୍ବର, 8.4 ସେମି ଅଛି। 8.4 ସେମି ବ୍ୟାସ ବିଶିଷ୍ଟ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେବ? ତାକୁ ଆମେ କ'ଣ କରିବା ନା ଜାଣିଛେ ବ୍ୟାସର ଅଧା ହେଉଛି ବ୍ୟାସାର୍ଦ୍ଧ। ତେଣୁ ଆମେ 8.4ରେ 2 କ'ଣ କରିବା? ଭାଗ କରିଦେବା, ପାଇବା 4.2। ଓ ନମ୍ବର, ଇର ପ୍ରତିସମ ଅକ୍ଷ ସଂଖ୍ୟା କେତେ? ଇର ପ୍ରତିସମ ଅକ୍ଷ ହେବ ଗୋଟିଏ। 2 ନମ୍ବର, ଠିକ୍ କିମ୍ବା ଭୁଲ ଚିହ୍ନ ଦେବା। 7 ବିଭକ୍ତକ 11ର ବ୍ୟୁତ୍କ୍ରମ ହେଉଛି 11 ବିଭକ୍ତକ 7। କ'ଣ କରିବା ନା 7 ବିଭକ୍ତକ 11 ବ୍ୟୁତ୍କ୍ରମ 11 ବିଭକ୍ତକ 7। ଏହା ବର୍ତ୍ତମାନ କ'ଣ ଅଛି? ଠିକ୍ ଅଛି। ତାପରେ ଅଛି 1.05 ଯୁକ୍ତ 1.005, 1.05 ଯୁକ୍ତ 1.005 ସମାନେ 2.055, ଠିକ୍ ଅଛି। ଗ ନମ୍ବର ଅଛି 45ର ବର୍ଗ 2025, ଏହା ମଧ୍ୟ ଠିକ୍ ଅଛି। ଘ, ବୃତ୍ତର ଗୋଟିଏ ବ୍ୟାସ ଅଛି, ଭୁଲ, ବୃତ୍ତର ଅସଂଖ୍ୟ ବ୍ୟାସ ଅଛି। ଆବଦ୍ଧ ଚିତ୍ରର ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟିକୁ ଉକ୍ତ ଚିତ୍ରର ପରିସୀମା କୁହାଯାଏ, ଠିକ୍ ଅଛି। 3 ନମ୍ବର, ସମସ୍ତ ପ୍ରଶ୍ନର ଉତ୍ତର ଦେବା। 95ର ବର୍ଗ ବୈଦିକ ପ୍ରଣାଳୀରେ ନିର୍ଣ୍ଣୟ କରିବା। ତେଣୁ ଆମେ ଜାଣିଛେ 95ର ବର୍ଗ କେତେ ହେବ? ମୌଖିକ କହିବା, 5 ପଞ୍ଚା 25, 9ର ପର ସଂଖ୍ୟା 10, 9 ଦଶା 90, 9025। ତାପରେ ଖ ନମ୍ବର ଅଛି ଶତକଡ଼ା 75କୁ ଭଗ୍ନାଂଶରେ ପ୍ରକାଶ କର। ଶତକଡ଼ା 25କୁ ଆମେ 75କୁ ଆମେ କ'ଣ କରିବା ନା ଶତକଡ଼ା 75 ଯିଏ କେତେ ହେବ ନା 75 ବିଭକ୍ତକ 100, ତାକୁ ଆମେ 25ରେ କାଟିଲେ 25 ତିରି 75, 25 ଚଉ 100, ତେଣୁ ଭଗ୍ନାଂଶଟି ହେବ କେତେ? 3 ବିଭକ୍ତକ 4। ତାପରେ ଅଛି ଗ ନମ୍ବର, 4 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଅଙ୍କନ କରିବା। ତେଣୁ ଆମେ କ'ଣ କରିବା? ଆମର କମ୍ପାସ ସାହାଯ୍ୟରେ, ଯେଉଁ ପେନସିଲ୍ ଆଉ କମ୍ପାସ ସାହାଯ୍ୟରେ ସ୍କେଲରୁ ଆମେ କେତେ ମାପି ନେବା? 4 ସେମି ବ୍ୟାସାର୍ଦ୍ଧ ମାପି ନେବା। କମ୍ପାସ ମୁନକୁ ରଖିକିରି 4 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଅଙ୍କନ କରିବା। ଘ ନମ୍ବର ଅଛି ଗୋଟିଏ ବିସ୍କୁଟ ପ୍ୟାକେଟର ଓଜନ 150 ଗ୍ରାମ ହେଲେ 15ଟି ବିସ୍କୁଟ ପ୍ୟାକେଟର ଓଜନ କେତେ? 150 ଗ୍ରାମରେ ଆମେ 15 କ'ଣ କରିବା? ଏକର ଦାମ ଦେଇଛି, ଆମେ ଅନେକର ଦାମ ପାଇବା। ତେଣୁ ଏଠାରେ ଆମେ ଗୁଣନ କାର୍ଯ୍ୟ କରିବା। ତେଣୁ ଗୁଣିଲେ କେତେ ହେବ ନା 150 ଗ୍ରାମ ଗୁଣନ 15 ହେଲା 15 15 225, ତେଣୁ 2 କିଲୋ 250 ଗ୍ରାମ। ଓ ନମ୍ବର, 3.47ରେ 4 ଓ 7ର ସ୍ଥାନୀୟ ମାନ କେତେ? ନା 3ର ସ୍ଥାନୀୟ ମାନ ହେଉଛି 3 1, 4ର ସ୍ଥାନୀୟ ମାନ ହେଉଛି 4 ଦଶାଂଶ ବା 4 ବିଭକ୍ତକ 10, 7ର ସ୍ଥାନୀୟ ମାନ ହେବ 7 ଶତାଂଶ ବା 7 ବିଭକ୍ତକ 100। 4 ନମ୍ବର ଦେଖିବା, ଗୋଟିଏ ପରିବାରରେ ଦୈନିକ 500 ମିଲି ପରିମାଣ ବିଶିଷ୍ଟ 3ଟି ଲେଖାଏଁ କ୍ଷୀର ପ୍ୟାକେଟ୍ କିଣନ୍ତି। 2011 ମସିହା ଜୁଲାଇ ମାସରେ ସେ ପରିବାରରେ କେତେ ପରିମାଣର କ୍ଷୀର ସେ କିଣିଛନ୍ତି? ଆମେ ଦେଖିବା, ଦିନକୁ କ୍ଷୀର ଖର୍ଚ୍ଚ ହେଉଛି 500 ମିଲି। ଯଦି ଗୋଟିଏ ପ୍ୟାକେଟ୍ର ପରିମାଣ ହେଉଛି 500 ମିଲି, ତାହେଲେ ତିନୋଟି ପ୍ୟାକେଟ୍ର ପରିମାଣ କେତେ ହେବ? 500 ମିଲିରେ ଆମେ କେତେ ଗୁଣିବା? 3 ଗୁଣିବା, ହେଲା କେତେ? 1500 ମିଲି ବା 1 ଲି 500 ମିଲି। ଜୁଲାଇ ମାସର ଦିନ ସଂଖ୍ୟା ହେଉଛି କେତେ? 31 ଦିନ। ଯଦି ଦିନକୁ 1 ଲି 500 ମିଲି କ୍ଷୀର ଖର୍ଚ୍ଚ ହେଉଛି, ତାହେଲେ 31 ଦିନକୁ କେତେ ଖର୍ଚ୍ଚ ହେବ ନା 1 ଲି 500 ମିଲି ଗୁଣନ 31 ସମାନେ ଗୁଣିଦେବା, ପାଇବା 46 ଲିଟର 500 ମିଲି ନା କ'ଣ, ବୁଝିହେଲା? ତେଣୁ ଆମେ ବର୍ତ୍ତମାନ ଏହାକୁ ରିଭିଜନ୍ କଲେ। ଆମର ଯେଉଁ ପରୀକ୍ଷା କୋଶ୍ଚିନ୍ ଥିଲା, ସେଇ କୋଶ୍ଚିନ୍ର ଆଜି ଡିସ୍କସନ୍ ଆମେ କଲେ। ବୁଝିପାରୁଛେ? ତେଣୁ ତୁମର ପରୀକ୍ଷାର ରେଜଲ୍ଟ ଖୁବ୍ ଶୀଘ୍ର ବାହାରିଯିବ, ଖାତା ଦେଖା ମଧ୍ୟ ହେଉଛି। ତେଣୁ ତୁମେମାନେ ସମସ୍ତେ ବର୍ତ୍ତମାନ ବାର୍ଷିକ ପରୀକ୍ଷା ପାଇଁ ପ୍ରସ୍ତୁତ ରହିବ। ଆମର ଅର୍ଦ୍ଧବାର୍ଷିକ ପରର କୋର୍ସକୁ ସବୁ ରିଭିଜନ୍ କରିବ। ବୁଝିହେଲା? ତେଣୁ ଆମେ ନେକ୍ସଟ କ୍ଲାସ୍ରେ ଆଉ ଯାହା କୋର୍ସ ରହିଛି ଆମର ପଢ଼ିବା।